5 ଲକ୍ଷରୁ ଅଧିକ ସୁଭଦ୍ରା ହିତାଧିକାରୀ ସୁଭଦ୍ରା ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ବ୍ୟାଙ୍କ ଖାତାର ତ୍ରୁଟି ପାଇଁ ବାଦ୍ ପଡ଼ିଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନେ ନିଜ ପାଖ ବ୍ୟାଙ୍କକୁ ଯାଇ ସେଠାରେ ତାଙ୍କର ଯେଉଁ ତ୍ରୁଟି ରହିଛି ତାକୁ ସଂଶୋଧନ କରିଦିଅନ୍ତୁ। ଏହା ପରବର୍ତ୍ତୀ ସମୟରେ ସରକାର ଆଉଥରେ ଯାଞ୍ଚ କରିବେ। ଯଦି ଆପଣଙ୍କର ଆକାଉଣ୍ଟ ସଠିକ୍ ଥିବ, ଆକାଉଣ୍ଟ ଯଦି ସଂଶୋଧନ ହୋଇସାରିଥିବ, ତାହେଲେ ଆପଣ ଟଙ୍କା ପାଇବେ। 5 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି ବୋଲି ସରକାର ଏ ରିପୋର୍ଟ ରଖିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସୂଚନା ଦେଇଛନ୍ତି। ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ତାହେଲେ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣ ପାଖ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି ସେଠାକୁ ଯାଆନ୍ତୁ, ଆପଣଙ୍କର eKYC କରନ୍ତୁ। ତା ସହିତ ବଡ଼ କଥା ହେଉଛି, ଯଦି ଆପଣଙ୍କର କିଛି ତ୍ରୁଟି ରହିଛି ତାହେଲେ ସଂଶୋଧନ କରନ୍ତୁ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଯେଉଁମାନେ ଆକାଉଣ୍ଟରୁ ଲିଙ୍କ କରିଛନ୍ତି ଏବଂ ତା ସହିତ ସେମାନେ ଆପ୍ଲାଏ ଅର୍ଥାତ୍ ଆବେଦନ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମ ଟଙ୍କା ଆସିନାହିଁ, ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 26 ତାରିଖ ପରେ ମଧ୍ୟ ବାଦ ପଡ଼ିଥିବା ମହିଳାଙ୍କୁ ଏ ସହାୟତା ମିଳିବ। ତେଣୁ ଯେଉଁ ମହିଳାମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ପାଇନାହାନ୍ତି, ସେମାନେ ଆଦୌ ଆଶଙ୍କା ଭିତରେ ନ ରୁହନ୍ତୁ। ସେମାନଙ୍କ ଭିତରେ ମନ ଭିତରେ କିଛି ସନ୍ଦେହ ନ ରହୁ ଯେ ଆମେ ଟଙ୍କା ପାଇବୁ ନାହୁଁ। ସରକାର ଏ ସମ୍ପର୍କରେ ଅଧିକ ତର୍ଜମା କରୁଛନ୍ତି। ତା ସହିତ ସରକାର ମଧ୍ୟ ଜଣାଇ ସାରିଛନ୍ତି ଯେ ଯେଉଁ ଆବେଦନକାରୀ ହିତାଧିକାରୀମାନେ ରହିଛନ୍ତି, ସେମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦିଆଯିବ। ଆପଣ ଆପଣଙ୍କର ବ୍ୟାଙ୍କ ଲିଙ୍କ ଏବଂ ବ୍ୟାଙ୍କର ତ୍ରୁଟି ଯାହା ରହିଛି, ଯେଉଁ ଖାତା ରହିଛି, ସେଠାରେ ସଂଶୋଧନ କରିଦିଅନ୍ତୁ। ସୁଭଦ୍ରାକୁ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ଦେଇଛନ୍ତି। ବ୍ୟାଙ୍କ ଖାତାରେ ତ୍ରୁଟି ପାଇଁ ବାଦ ପଡ଼ିଛନ୍ତି ବୋଲି କହିଛନ୍ତି। ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି, ସେମାନେ କାହିଁକି ବାଦ ପଡ଼ିଛନ୍ତି, ଏ ସମ୍ପର୍କରେ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଥିଲା। କିନ୍ତୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ନିଜର ମନ୍ତବ୍ୟ ରଖି ଅର୍ଥାତ୍ ଗୋଟିଏ ସୂଚନା ଦେଇ ସମସ୍ତଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାକୁ ଦୂର କରିଦେଇଛନ୍ତି।
ସୁଭଦ୍ରାରେ ଅନେକ 2,67,000 ରିଜେକ୍ସନ ତାଲିକାକୁ ପଠା ହେଇଛି ବ୍ଲକକୁ। ତା ଛଡ଼ା 5 ଲକ୍ଷ ପାଖାପାଖି ଏଭଳି ତଥ୍ୟ ଅଛି ଯେଉଁଥିରେ ବ୍ୟାଙ୍କରେ ଲିଙ୍କେଜ ହେଇନି। ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ସହିତ ଆଧାର କାର୍ଡ଼ର ଲିଙ୍କେଜ ହେଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ମୋବାଇଲ ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି 5 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଜଣଙ୍କର ଦୁଇ ତିନିଟି ଥିବ ଆକାଉଣ୍ଟ, ତ ଦୁଇ ତିନି ଜାଗାରେ ମୋବାଇଲ ନମ୍ବର ଦେଇଦେବା କାରଣରୁ ଯେଉଁ ମୋବାଇଲଟା ଦେଇଛନ୍ତି ଆମକୁ, ଯେଉଁ ଆଧାର ଦେଇଛନ୍ତି, ସେଥିରେ ଖୋଜିଲା ବେଳକୁ ତାର ସ୍ଥିରତା ମିଳୁନି। ତେଣୁ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ନିଜର ଗୋଟିଏ ମୋବାଇଲ ଗୋଟିଏ ଆକାଉଣ୍ଟ ସହିତ ଯୋଡ଼ି ଦିଅନ୍ତୁ। MPCI ବ୍ୟାଙ୍କରେ ଯାଇକରି ଟିକେ କ୍ଲିଅର କରେଇ ଦିଅନ୍ତୁ। 24ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଞ୍ଚିତ ହେଲେ, ତାହେଲେ 24 ପରେ ଯେଉଁ ପୁଣି ପର୍ଯ୍ୟାୟ ହେବ, ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ।
ପ୍ରୋସେସିଂ ଯେଉଁମାନେ ଅଛି, ସେମାନଙ୍କ କ'ଣ ପାଇଁ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ପ୍ରୋସେସିଂ ପାଇଁ ଏବେ ବ୍ଲକକୁ ଚିଠା ଆସିଛି। ବ୍ଲକର ଚିଠା ଗାଁକୁ ଯିବ। ଅଙ୍ଗନବାଡ଼ି ଯେଉଁ ୱାର୍କର୍ସ ମାନେ ଅଛନ୍ତି, ସେମାନେ ଫିଜିକାଲି ଭେରିଫିକେସନ୍ କରିବେ। କିଛି ଜଣଙ୍କର ଏମିତି ହେଇଛି, ତାଙ୍କ ନାଁରେ ଧାନ ଜମି ନାହିଁ, କିନ୍ତୁ ତାଙ୍କ ନାଁରେ କିଏ ମଣ୍ଡିରେ ଧାନ ଦେଇଦେବା କାରଣରୁ ତାଙ୍କର ରେକର୍ଡରେ 5 ଏକର ଲେଖା ହେଇଯାଇଛି। ତେଣୁ ତାର ବି ଇନକ୍ୱାରି ହେବ।
ସମ୍ପର୍କରେ ଆଉ କିଛି ଅପଡେଟ୍ ନେବା। ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ସୂଚନା ମାଧ୍ୟମରେ କିଛି ମହିଳାଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ ଆମେ କାହିଁକି ଟଙ୍କା ପାଉନାହୁଁ, ତାହା ଅନ୍ତତଃ ପକ୍ଷେ ସେମାନଙ୍କର ଦୂର ହୋଇଯାଇଥିବ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର କଥାରୁ ଏହା ସ୍ପଷ୍ଟ ହେଉଛି ଯେ ସରକାର ସୁଭଦ୍ରା ଯୋଜନା ମହିଳାମାନେ କେମିତି ପାଇବେ, ଯେଉଁ ଆବେଦନ କରିଥିଲେ 5 ଲକ୍ଷରୁ ଅଧିକ ମହିଳା ପାଇନାହାନ୍ତି ଟଙ୍କା, ସେମାନଙ୍କ ପାଇଁ ସରକାର ଅଧିକ ତର୍ଜମା କରୁଛନ୍ତି ଏବଂ ସେମାନଙ୍କୁ ଗୋଟିଏ ପରାମର୍ଶ ଦିଆଯାଇଛି ଯେ ବ୍ୟାଙ୍କରେ ଯାଇକି ଆପଣଙ୍କର ଯାହା ତ୍ରୁଟି ରହିଛି ତାକୁ ସଂଶୋଧନ କରନ୍ତୁ।
ନିଶ୍ଚିତ ଭାବେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ଯେଉଁ ଟଙ୍କା ମଧ୍ୟ ପହଞ୍ଚିଛି। କିନ୍ତୁ ଯେହେତୁ ତୃତୀୟ ପର୍ଯ୍ୟାୟରେ ଆପଣ ଦେଖିବେ 20 ଲକ୍ଷ ମହିଳାଙ୍କୁ ମଧ୍ୟ ଟଙ୍କା ପଠାଇବାକୁ ସରକାର ଯୋଜନା କରୁଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଆକାଉଣ୍ଟ ଅବଶ୍ୟ ଠିକ୍ ରହିଛି। କାରଣ ଯେହେତୁ ଏପର୍ଯ୍ୟନ୍ତ କୋଟିଏରୁ ଅଧିକ ମହିଳା ଆବେଦନ କରିସାରିଲେଣି, କିନ୍ତୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳା ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଦେଖିବେ ଯେଉଁ ସୁନ୍ଦରଗଡ଼ରେ ଯେଉଁ କାର୍ଯ୍ୟକ୍ରମ ହେବ, ସେଠାରେ ମୁଖ୍ୟମନ୍ତ୍ରୀ ସିଧାସଳଖ 20 ଲକ୍ଷ ମହିଳାଙ୍କୁ ଟଙ୍କା ମଧ୍ୟ ପଠାଇବେ, ପ୍ରଥମ କିସ୍ତି ଯେଉଁ ଟଙ୍କା ପଠାଇବେ ବୋଲି ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ୟାର ଭିତରେ ବିଭାଗର ମଧ୍ୟ କିଛି ତଥ୍ୟ ହସ୍ତଗତ ହୋଇଛି, ଯାହାକି ମଧ୍ୟ ଚିନ୍ତାଜନକ। ବ୍ୟାଙ୍କ ଜନିତ ତ୍ରୁଟି ପାଇଁ ପ୍ରାୟ 5 ଲକ୍ଷ ମହିଳା ଏପର୍ଯ୍ୟନ୍ତ ବି ଏ ଯୋଜନାର ବା ପ୍ରଥମ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଜି ଉପମୁଖ୍ୟମନ୍ତ୍ରୀ ଦେଖିବେ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଛନ୍ତି, ଯେଉଁ 60 ଲକ୍ଷ ମହିଳା ପାଇଲେଣି ଏବଂ ଏଇ ଯେଉଁ 24 ତାରିଖ ଯେଉଁ କାର୍ଯ୍ୟକ୍ରମ ଥିଲା, ସରକାରଙ୍କର ଟାର୍ଗେଟ ଥିଲା ସମସ୍ତଙ୍କୁ ମଧ୍ୟ ଟଙ୍କା ଦେଇଦେବେ, ଯେଉଁ ବାକି ମହିଳା ରହିଛନ୍ତି, ଯେଉଁ କୋଟିରୁ 3 ଲକ୍ଷ ଆବେଦନ କରିଛନ୍ତି, ସେମାନଙ୍କୁ ଦେଇଦେବାର ଥିଲା। କିନ୍ତୁ ଏପର୍ଯ୍ୟନ୍ତ କିଛି ସମସ୍ୟା ରହୁଛି, ଯାହାକି ମଧ୍ୟ ସରକାରଙ୍କୁ ଟିକେ ପଛଘୁଞ୍ଚା ହେବାକୁ ମଧ୍ୟ ପଡ଼ିଛି। ଆଉ ୟାର ଭିତରେ ଦେଖିବାକୁ ମିଳିଛି ଯେଉଁ ବ୍ୟାଙ୍କ ଜନିତ ତ୍ରୁଟି କ'ଣ ଯେ 4-5ଟି କଥା ଆସୁଛି। ଗୋଟେ eKYC, କିଛି ଯେଉଁ ହିତାଧିକାରୀମାନେ ରହିଛନ୍ତି, ଆବେଦନକାରୀ ରହିଛନ୍ତି, ସେମାନଙ୍କର eKYC ମଧ୍ୟ କ୍ଲିୟର ନାହିଁ। ଦ୍ୱିତୀୟତଃ କିଛି ଯେଉଁ ହିତାଧିକାରୀ ଆବେଦନକାରୀ ରହିଛନ୍ତି, ସେମାନଙ୍କର ମଧ୍ୟ ଦେଖିବେ ଆଧାର ମଧ୍ୟ ଠିକ୍ ନାହିଁ, ଆଧାର ଅଚଳ ଅଛି, ଆଧାର ବ୍ୟାଙ୍କ ସହିତ ଆଧାର ସଂଯୋଗ ନାହିଁ। କିଛି ଆକାଉଣ୍ଟରେ ଏଭଳି ଆକାଉଣ୍ଟ, ମୋବାଇଲ ନମ୍ବର ଏବଂ ଆଧାର ତା ଭିତରେ ମଧ୍ୟ ସମନ୍ୱୟ ମଧ୍ୟ ରହୁନାହିଁ। ଏଭଳି ଅନେକ ବ୍ୟାଙ୍କ ଜନିତ ତ୍ରୁଟି ଦେଖାଦେଇଛି। ସେ ସଂଖ୍ୟା ହେଉଛି ପାଖାପାଖି 5 ଲକ୍ଷ। ଆଉ ସେଇ 5 ଲକ୍ଷ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପରାମର୍ଶ ଦେଇଛନ୍ତି ଯେ ସେମାନେ ଏଇ ଯେଉଁ ତ୍ରୁଟି ଦେଖାଦେଇଛି ତାକୁ ବ୍ୟାଙ୍କକୁ ଯାଇ କିମ୍ବା ଯେଉଁ ଜିନିଷ ଜନସେବା କେନ୍ଦ୍ର ମଧ୍ୟ ହୋଇପାରିବ, ତାକୁ ସୁଧାର ନିଅନ୍ତୁ। ସେମାନେ ପାଖାପାଖି ଆପଣ ଦେଖନ୍ତୁ, ପଞ୍ଚାୟତ ସ୍ତରର, ଗ୍ରାମାଞ୍ଚଳ ସ୍ତରର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସୁଭଦ୍ରା ୱେବସାଇଟ୍ ରହିଛି, ଯେଉଁଟା subhadra.odisha.gov.inରେ, ଯେ କେଉଁମାନେ ଏପର୍ଯ୍ୟନ୍ତ ପାଇଛନ୍ତି, କେଉଁମାନଙ୍କର ରିଜେକ୍ସନ୍ ହେଇଛି ଆଉ କେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ହୋଇଛି, ସେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଅଛି। କିନ୍ତୁ ଯେଉଁମାନେ ବି ଅଣ୍ଡର ପ୍ରୋସେସ୍ ଅଛି, ଏଭଳି କିଛି ଯେଉଁ 5-6ଟି ତାଲିକା ଆପଣ ଦେଖନ୍ତୁ, 3 ଦିନ ହେବ ପ୍ରତି ଖବରକାଗଜରେ ମଧ୍ୟ ବିଜ୍ଞାପନ ମଧ୍ୟ ବାହାରୁଛି ଯେ ଏଭଳି କିଛି ଯେଉଁ ସମସ୍ୟା ରହିଛି ତାକୁ ସୁଧାରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। କାରଣ ଏଭଳି ଥିଲେ ଯେଉଁ NPCI clearance ମଧ୍ୟ କିଛି ଆକାଉଣ୍ଟରେ ମଧ୍ୟ ନାହିଁ ଯେଉଁମାନଙ୍କର କି, ଯାହାଦ୍ୱାରା ସରକାର ମଧ୍ୟ ଟଙ୍କା ପଠାଇବାରେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ତେଣୁ ସବୁ ଯେଉଁମାନେ ଆବେଦନକାରୀ ରହିଛନ୍ତି, ଯେଉଁମାନଙ୍କର ଆଧାର ଠିକ୍ ନାହିଁ କିମ୍ବା ଯେଉଁମାନଙ୍କର NPCI clear ନାହିଁ, ଯେଉଁମାନଙ୍କର ବ୍ୟାଙ୍କ ସହିତ ଆଧାର ସଂଯୋଗ ନାହିଁ କିମ୍ବା ଆଧାର, ମୋବାଇଲ ଏବଂ ଯେଉଁ ଦେଖିବେ ବ୍ୟାଙ୍କ ଆକାଉଣ୍ଟ ତା ଯେଉଁ ସମନ୍ୱୟ ରହୁନାହିଁ କିମ୍ବା ଏକାଧିକ ମୋବାଇଲ ନମ୍ବର ଯେଉଁମାନଙ୍କର ଏକାଧିକ ବ୍ୟାଙ୍କ ରହିଛି, ଯାହାଦ୍ୱାରା କି ବ୍ୟାଙ୍କ ଖୋଜିବାରେ ମଧ୍ୟ ସମସ୍ୟା ହେଉଛି। କାରଣ ଜଣେ ଆବେଦନକାରୀ
ଅଜେଶ, ଆଉ ଏକ ବଡ଼ କଥା ଉପମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ଯଦି ଆପଣ ଟଙ୍କା ପାଇନାହାନ୍ତି, ଆପଣଙ୍କର କିଛି ବି ଅସୁବିଧା ଅଛି, ତାହେଲେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଆପଣଙ୍କ ଘରେ ପହଞ୍ଚିବେ, ସେମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ଏବଂ ବିଶେଷ କରି ଆପଣ ଜଣାଇ ଦିଅନ୍ତୁ ଯେ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ମହିଳା ପାଇନଥିବେ, ସେମାନଙ୍କ ପାଖକୁ ଯାଇ କ'ଣ କ'ଣ ସମୀକ୍ଷା କରିବେ ସେମାନେ?
ଦେଖନ୍ତୁ, ପ୍ରଥମତଃ ଗଲା ଏଇ ଯେଉଁ ବ୍ୟାଙ୍କ ଜନିତ ତ୍ରୁଟି କଥା, ତାକୁ ସୁଧାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଦ୍ୱିତୀୟତଃ ଆପଣ ଯେମିତି କହିଲେ, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଫିଜିକାଲ ଭେରିଫିକେସନ କରିବେ। ୟା ପୂର୍ବରୁ ଦେଖିବେ 2,67,000 ମହିଳାଙ୍କର ମଧ୍ୟ ଆବେଦନ ରିଜେକ୍ଟ ହୋଇଛି। ଆଉ ତାର କାରଣ କ'ଣ? ସେମାନେ ଏଲିଜିବୁଲ୍ ନୁହନ୍ତି, ଅଯୋଗ୍ୟ, କିନ୍ତୁ ସେମାନେ ଆବେଦନ କରିଦେଇଛନ୍ତି। କିନ୍ତୁ ବାସ୍ତବିକ ସେମାନେ ଅଯୋଗ୍ୟ ନାହିଁ, ତାହାର ଫିଜିକାଲ ଭେରିଫିକେସନ କରିବେ। ନୋଡାଲ ଏଜେନ୍ସି ମଧ୍ୟ ନିଯୁକ୍ତ ହୋଇଛି ଆଉ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଫିଜିକାଲ ଭେରିଫିକେସନ କରିବେ ଯେଉଁମାନେ ଆବେଦନ କରିଛନ୍ତି। ଏଭଳି କିଛି ତଥ୍ୟ ମଧ୍ୟ ଆସିଛି ସାମ୍ନାକୁ, କିଛି ମହିଳାଙ୍କ ନାଁରେ ମଣ୍ଡିରେ ମଧ୍ୟ ପଞ୍ଜୀକରଣ ହୋଇଛି, କିଛି କୁହାଯାଉଛି 5 ଏକରରୁ ଅଧିକ ଜମି ମଧ୍ୟ ରହିଛି, ଯାହାକି ଯୋଗ୍ୟତାର ମାପଦଣ୍ଡ ନୁହେଁ। ତେଣୁ ଏଭଳି ଯଦି ସେମାନେ କିଛି ଭୁଲ ଭାଲ ହୋଇଛି, ଅର୍ଥାତ୍ ତ୍ରୁଟି ରହିଯାଇଛି, କିନ୍ତୁ ସେମାନେ ଯୋଗ୍ୟ ରହିଛନ୍ତି, ତେଣୁ ଏ ତମାମ ଯେଉଁ ରିଜେକ୍ସନ ହୋଇଛି ତାକୁ ପୁନଃ ଯାଞ୍ଚ ପାଇଁ ମଧ୍ୟ ନୋଡାଲ ଏଜେନ୍ସି ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଦେଖିବେ
ନିହାତି ଭାବରେ ସରକାର ତତ୍ପର ପ୍ରକାଶ କରୁଛନ୍ତି ଏବଂ 5 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ ସେମାନେ ତାଙ୍କର ଟଙ୍କା ପାଇନାହାନ୍ତି, ତେଣୁ ଆଦୌ ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକ ନାହିଁ। ଯାହା ଉପମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି ଯେ ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କର ଯାହା ଟଙ୍କା ନାହିଁ ଆପଣଙ୍କର ଖାତାକୁ ଆଉଥରେ ଚେକ୍ କରନ୍ତୁ, ଆପଣଙ୍କର ତ୍ରୁଟିକୁ ସଂଶୋଧନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବର।